ଗୁଣ୍ଡାଗର୍ଦ୍ଦିର ପ୍ରତୀକ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ବିଜେପିର ଆଚରଣରେ ଅଚାନକ ପରିବର୍ତ୍ତନ। ଶୁଣନ୍ତୁ, ଦେଢ଼ ବର୍ଷ ତଳେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କ'ଣ କହିଥିଲେ ବିଜେପିର ହେଭିୱେଟ୍ ମାନେ।
ଶ୍ରୀ ପ୍ରଶାନ୍ତ ଜଗଦେବ ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି।
ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ ନିଷ୍କାସିତ କାହିଁକି କରାହେଇନଥିଲା ବିଜେଡିରୁ?
ଗଣେଶ ଜଗଦେବ ଗୋଟିଏ ଅପରାଧ କରିନାହାନ୍ତି। ସେ ଜଣେ ପ୍ରଫେସନାଲ ଏବଂ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଜଣେ ଅପରାଧୀ।
ବିଧାୟକ, ଚିଲିକା ବିଧାୟକ ଏଭଳିଆ ଘଟଣା ଆଗରୁ କରୁଥିଲେ, ନାମକୁ ମଧ୍ୟ ତାକୁ ନିଲମ୍ବନ କଲେ।
ଗୋଟେ କାର୍ଯ୍ୟରତ ମହିଳା ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲାବେଳେ ବିଧାୟକ ତାଙ୍କୁ ଲଣ୍ଠନରେ ବାଡ଼ଉଛନ୍ତି। ବିଧାୟକଙ୍କ ଜାଗାରେ ଗୋଟେ ସାଧାରଣ ଜନତା ବାଡ଼େଇଥାନ୍ତା, ତାହେଲେ ପୋଲିସ ତ ଇମିଡ଼ିଏଟ୍ ତାଙ୍କୁ ସେଇଠୁ ଆରେଷ୍ଟ କରିଥାନ୍ତା। ବିଧାୟକ କ'ଣ ଜନତାଙ୍କଠୁ ଉର୍ଦ୍ଧ୍ୱରେ?
ଆମର ଭାରତୀୟ ଜନତା ପାର୍ଟିର ଦାବି, ଯେହେତୁ ସିଏ ଆମରି ଦଳୀୟ ନେତାଙ୍କୁ ସେ ମିଛଟାରେ ଆକ୍ରମଣ କରିଛନ୍ତି, କିଭଳି ଭାବରେ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ଫୌଜଦାରୀ ମାମଲା ଅଛି।
ସିରିଜରେ ପ୍ରଶାନ୍ତ ଜଗଦେବ ଗଣ୍ଡଗୋଳ କରି ଚାଲିଛନ୍ତି। ନିଜ ବିଧାୟକଙ୍କର ଯେଉଁ ସାଧାରଣ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର ଏସବୁ ଦେଖି ଚାଲିଛନ୍ତି।
ଆଉ ଏବେ ପ୍ରଶାନ୍ତ ଜଗଦେବକୁ ନେଇ କ'ଣ କହୁଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଶୁଣନ୍ତୁ।
ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ।
ହିଂସାକାଣ୍ଡ ପାଇଁ ବିଜେଡିରୁ ବିଦା ହୋଇଥିବା ପ୍ରଶାନ୍ତ ଜଗଦେବଙ୍କ ପାଇଁ ବିଜେପିର ଏହି ହଠାତ୍ ସ୍ୱର ପରିବର୍ତ୍ତନ କ'ଣ ପାଇଁ? ପ୍ରିଜାଇଡିଂ ଅଫିସରଙ୍କୁ ଧକ୍କା ମାରିବା ସହିତ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ପ୍ରଶାନ୍ତ। କିନ୍ତୁ ବିଜେପିର ୱାସିଂ ମେସିନକୁ ଯାଇ ପ୍ରଶାନ୍ତ ବୋଧହୁଏ ଏବେ ପୁରା କ୍ଲିନ୍ ହୋଇଯାଇଛନ୍ତି। ତେଣୁ ବିଜେପି ନେତାମାନେ ଏବେ ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଯେଉଁ ଅପରାଜିତା ଦିନେ କହିଥିଲେ ପ୍ରଶାନ୍ତଙ୍କ ସ୍ଥାନ ଜେଲରେ, ଏବେ ସେ କହୁଛନ୍ତି ପ୍ରଶାନ୍ତ ଜଣେ କର୍ମବୀର। ଏହାକୁ କଟାକ୍ଷ କରିଛି ବିଜେଡି। ସସ୍ମିତ ପାତ୍ର କହିଛନ୍ତି, ବୋଧହୁଏ ବିଜେପି କର୍ମୀଙ୍କୁ ଆକ୍ରମଣ ପାଇଁ ପ୍ରଶାନ୍ତଙ୍କୁ ଅପରାଜିତା ଦେଇଛନ୍ତି ପୁରସ୍କାର।
ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ ଶ୍ରୀ ପ୍ରଶାନ୍ତ ଜଗଦେବ। ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ ଦୋହରା ଚରିତ୍ର, ଦୋହରା ଚେହେରା ଦୁଶୁଛି।
ଦିନେ ଅପରାଜିତାଙ୍କ ପାଇଁ ଅପରାଧୀ ଥିବା ପ୍ରଶାନ୍ତ ଆଜି ତାଙ୍କ ବ୍ଲୁ ଆଏଡ୍ ବୟ। କିଛି ବର୍ଷ ତଳେ କିନ୍ତୁ ସେଇ ପ୍ରଶାନ୍ତଙ୍କ ବିରୋଧରେ ଅପରାଜିତା ଯେଉଁ ବିଷ ଓଗାଳୁଥିଲେ, ସେ ନେଇ ମ୍ୟାଡାମଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନାହିଁ।
ପ୍ରଶାନ୍ତ ଜଗଦେବ ଯେତେବେଳେ ଆପଣ ଗାଡ଼ି ଚଢ଼େଇ ଦେଇଥିଲେ, ସେତେବେଳେ ଆପଣ କହିଥିଲେ ଆପଣ ଯେ ଜେଲ୍ ଭିତରେ ତାଙ୍କ ସ୍ଥାନ, ଏବେ କେମିତି ତାକୁ ସମର୍ଥନ କରୁଛନ୍ତି?
ବହୁତ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ସେ ସମୟର ପରିସ୍ଥିତି କ'ଣ ଥିଲା, ଆପଣମାନେ ଫୁଟେଜ ଦେଖେଇଥିଲେ। ସେ ସମୟର ପରିସ୍ଥିତିରେ ଥିଲା, ସେ ପରିସ୍ଥିତିକୁ ଦେଖିକି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜଣେ ଲୋକ ନିର୍ଦ୍ଦୋଷ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ, ଦଳ ମତ ନିର୍ବିଶେଷରେ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ସବୁ ସାକ୍ଷୀ ବାହାରି ଗଲେନି ଆଉ ସରକାର ଏଇ କେସ୍ରେ ବ୍ୟାକଫୁଟକୁ ଗଲେନି। ଧନ୍ୟବାଦ।
ବାଣପୁର ବ୍ଲକ ସାମ୍ନାରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ପ୍ରଶାନ୍ତ। ବାଲୁଗାଁ ବିଜେପିର ଟାଉନ ସଭାପତିଙ୍କୁ ମାଡ଼ ମାରିଥିଲେ। ଗୁଣ୍ଡାଗର୍ଦ୍ଦି କରିବାର ଅନେକ ଅଭିଯୋଗ ତାଙ୍କ ବିରୋଧରେ। ତଥାପି କାହିଁକି ତାଙ୍କୁ ସୁରକ୍ଷା ଦେବାକୁ ଆଗେଇ ଆସୁଛି ବିଜେପି? ବୋଧହୁଏ ବିଜେପିର ନୀତି ହେଉଛି ଅପରାଧ କର, ବିଜେପିକୁ ଆସ, ଆଉ ଆମେ ଆପଣଙ୍କୁ କ୍ଲିନ୍ କରିଦେବୁ। ଏହି କାରଣରୁ ବୋଧହୁଏ ଜମି ଜବରଦଖଲ କରିଥିବା ବୈଜୟନ୍ତ ପଣ୍ଡା, ଚାକିରି ନାଁରେ ଠକିଥିବା ପ୍ରଦୀପ ପାଣିଗ୍ରାହୀଙ୍କୁ କୋଳେଇ ନେବା ସହିତ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତ ବ୍ରଦର୍ସକୁ କଟକର ବାଇମୁଣ୍ଡି ବୋଲି ବିଜେପି କହିଥିଲା। ଆଉ ଏଥିପାଇଁ ବାରମ୍ବାର ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛି ଏହି ଦଳ।
ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଜବରଦଖଲକାରୀମାନଙ୍କୁ ପ୍ରଶ୍ରୟ ଦିଏ। ଏଇ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠକମାନଙ୍କୁ ପ୍ରଶ୍ରୟ ଦିଏ। ଆମେ ମନ ପକେଇ ଦେବାକୁ ଚାହୁଁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ବିଗତ ଦିନ ମାନଙ୍କରେ ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର ଥିଲେ, ମନେ ପଡୁଥିବ, ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର କଟକର, ତାଙ୍କୁ ବାଇମୁଣ୍ଡି ବୋଲି କହିଥିଲେ କଟକର, ମନେ ଅଛି? ଧଳ ସାମନ୍ତ ବ୍ରଦର୍ସକୁ, ବନ୍ଧୁମାନଙ୍କୁ ବାଇମୁଣ୍ଡିର ଆଖ୍ୟା ଦେଇଥିଲେ। ଗ୍ୟାଙ୍ଗଷ୍ଟର ଟିଟୋ ଥିଲା ଗୋଟେ କେନ୍ଦ୍ରାପଡ଼ାର, ତାକୁ ପେଟ୍ରୋଲ ପମ୍ପ ଦେଇଥିଲେ। ଏହି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଭଲ ପାଇବା କ୍ରିମିନାଲ ମାନଙ୍କ ପ୍ରତି ଅଛି, ନା କାହାକୁ ଅଛପା ନାହିଁ।
Bureau report, Nandighosh TV.